କରୋନା ସ୍ଥିତି ସମୀକ୍ଷା ପରେ 6ଟି ଗୁରୁତ୍ୱପୂର୍ଣ୍ଣ ନିର୍ଦ୍ଦେଶ ଦେଲେ ମୁଖ୍ୟମନ୍ତ୍ରୀ। କୋଭିଡ ହସ୍ପିଟାଲରେ ବଢ଼ାଅ ବେଡ୍ ସଂଖ୍ୟା, ଅକ୍ସିଜେନ୍ ଯୋଗାଣର ତଦାରଖ କର, ଯଥେଷ୍ଟ ଔଷଧ ମହଜୁଦ ସହ ଏନଫୋର୍ସମେଣ୍ଟ କଡ଼ାକଡ଼ି ପାଇଁ ନିର୍ଦ୍ଦେଶ। ଘାତକ ହେଉଛି କରୋନା। ଦିନକରେ ଦେଶରୁ 1761 ମୃତ। ଲକଡାଉନ ଘୋଷଣା ପରେ ଦିଲ୍ଲୀ ଛାଡ଼ୁଛନ୍ତି ହଜାର ହଜାର ପ୍ରବାସୀ। ବସ୍ ଟର୍ମିନାଲ ଏବଂ ଷ୍ଟେସନରେ ଅସମ୍ଭାଳ ଭିଡ଼। ଶ୍ମଶାନରେ ଲିଭୁନି ଜୁଇ। ଭକ୍ତ ଭଗବାନଙ୍କ ଭିତରେ ପୁଣି କରୋନା ଟାଣିଲା ଲକ୍ଷ୍ମଣ ରେଖା। ଟ୍ୱିନ୍ ସିଟିରେ ସବୁ ଧାର୍ମିକ ସ୍ଥଳୀ ବନ୍ଦ। ରାଜ୍ୟରେ 5000 ମହାସଂକ୍ରମଣ, ଆଜି 5 ମୃତ। ପଜିଟିଭ ଚିହ୍ନଟ ହେଉଛନ୍ତି କୁମ୍ଭମେଳା ଫେରନ୍ତା। ଟିକା ନିର୍ମାତାଙ୍କ ସହ ପ୍ରଧାନମନ୍ତ୍ରୀଙ୍କ ଆଲୋଚନା। କେବେଠୁ ସିଧାସଳଖ ଟିକା କିଣିବେ ରାଜ୍ୟ, ତାକୁ ଅପେକ୍ଷା। ଗତବର୍ଷ ଜୁଲାଇ 22ରେ ସିରମ୍ ସିଇଓ ପୁନାୱାଲାଙ୍କ ସହ କଥା ହୋଇଥିଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଗ୍ୟାଙ୍ଗଷ୍ଟର ଫେରାର ଘଟଣାରେ ଦୁଇ ପୋଲିସ କର୍ମଚାରୀ ଗିରଫ। ହାଇଦରକୁ ଫୋନ୍ ଦେଇ ବନ୍ଧା ହେଲେ ସମ୍ବଲପୁର ଜେଲ୍ ୱାର୍ଡର ଶିବନାରାୟଣ ନନ୍ଦ। ସୁରକ୍ଷା ଦାୟିତ୍ୱରେ ଥିବା କନେଷ୍ଟବଳ ମହମ୍ମଦ ମୋସିମ ଗିରଫ। କାର୍ଯ୍ୟରେ ଅବହେଳାରୁ ଆକ୍ସନ। ଏବଂ ଗତବର୍ଷ ବନ୍ଦ ଥିଲା, ଏ ବର୍ଷ ବିନା ଭକ୍ତରେ ଗଡ଼ିଲା ପ୍ରଭୁ ଲିଙ୍ଗରାଜଙ୍କ ରୁକୁଣା ରଥ। କରୋନା କଟକଣାରେ ରଥ ଟାଣିଲେ ସେବାୟତ। ଲିଙ୍ଗରାଜରୁ ମାଉସୀ ମା ମନ୍ଦିର ଯାଏ ଜାରି ହୋଇଥିଲା 144 ଧାରା।